ନବ ଦାସଙ୍କୁ ଗୁଳି କରି ହତ୍ୟା ଘଟଣାରେ ତଦନ୍ତର ତଦାରଖ କରିବେ ହାଇକୋର୍ଟଙ୍କର ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଜେପି ଦାସ। ତଦନ୍ତର ତଦାରଖ କରିବେ, ଏଥିପାଇଁ ହାଇକୋର୍ଟଙ୍କୁ ଅନୁରୋଧ କରିଥିଲେ ରାଜ୍ୟ ସରକାର। 2 ଦିନ ତଳେ ଚିଠି ଲେଖିଥିଲା ରାଜ୍ୟ ଗୃହ ବିଭାଗ। ତେଣୁ ଯେଉଁଭଳି ଭାବରେ ଆମେ ଦେଖିଛେ ଯେ ତଦନ୍ତ କିଭଳି ନିରପେକ୍ଷ ଢଙ୍ଗରେ କରାଯାଇପାରିବ, ତା ଉପରେ ଗୁରୁତ୍ୱାରୋପ କରି ରାଜ୍ୟ ସରକାର କରିବାକୁ ଚାହୁଁଛନ୍ତି। ଆଉ ସେଇଥିପାଇଁ କ୍ରାଇମବ୍ରାଞ୍ଚ ଯେତେବେଳେ ତଦନ୍ତ କରୁଛି ଏବଂ ସେଠି ଜଣେ ଏଏସ୍ଆଇ ଅଭିଯୁକ୍ତ ରହିଛନ୍ତି, ଯିଏ ପୂର୍ବତନ, ତାଙ୍କୁ ଯେହେତୁ ଚାକିରିରୁ ବହିଷ୍କାର କରାଯାଇଛି ପୂର୍ବତନ ଏଏସ୍ଆଇ, ତେଣୁ ଏଇ କ୍ଷେତ୍ରରେ ନିରପେକ୍ଷତାକୁ ଗୁରୁତ୍ୱାରୋପ କରି ରାଜ୍ୟ ସରକାର ଯେଉଁଭଳି ଭାବରେ ଚାହୁଁଥିଲେ ଯେ ହାଇକୋର୍ଟଙ୍କର ଜଣେ ଅବସରପ୍ରାପ୍ତ ବା କୌଣସି ଜଜ୍ଙ୍କ ଦ୍ୱାରା ଏହି ମାମଲାଟି ତଦାରଖ ହେଉ, ଯେଉଁ ପ୍ରକାର ବଡ଼ ଖବର ଆସିଛି, ତଦନ୍ତର ତଦାରଖ କରିବେ ହାଇକୋର୍ଟଙ୍କର ଅବସରପ୍ରାପ୍ତ ବିଚାରପତି। ବିଭୂତି ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି, ଆମର ଲିଗାଲ କରେସ୍ପଣ୍ଡେଣ୍ଟ। ବିଭୂତି, ଯେଉଁଭଳି ଭାବରେ ବଡ଼ ଖବର ଆସିଛି, ହାଇକୋର୍ଟଙ୍କର ଅବସରପ୍ରାପ୍ତ ବିଚାରପତି ନବ ଦାସଙ୍କୁ ଯେଉଁ ଗୁଳି କରି ହତ୍ୟା କରାଯାଇଛି ସେ ମାମଲାର ତଦାରଖ କରିବେ, ଆଉ ତଦନ୍ତର ନିରପେକ୍ଷତା ବାବଦରେ ମଧ୍ୟ ଆମେ ଦେଖିଛେ ରାଜ୍ୟ ସରକାର କିଭଳି ଉଦ୍ୟମରତ ରହିଥିଲେ।
ନିଶ୍ଚିତ ରୂପେ ଇଏ ଗୋଟେ ବଡ ଖବର। ଯେତେବେଳେ ଓଡ଼ିଶା ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଅବସରପ୍ରାପ୍ତ ବିଚାରପତି ଜେପି ଦାସ ଏ ଘଟଣାର ତଦାରଖ କରିବେ, ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଘଟଣାର ତଦନ୍ତ ଚାଲିବ। ନବକିଶୋର ଦାସଙ୍କୁ ଗୁଳିମାଡ଼ ଘଟଣାର କିଭଳି ସଠିକ ତଦନ୍ତ ହେଇପାରିବ ସେ ନେଇ ଗୃହ ବିଭାଗ 2 ଦିନ ତଳେ ହାଇକୋର୍ଟ ରେଜିଷ୍ଟ୍ରାରଙ୍କୁ ଚିଠି ଲେଖି ଅନୁରୋଧ କରିଥିଲେ ଯେ ଘଟଣାର ତଦନ୍ତ ପାଇଁ ତଦାରଖ କରିବା ପାଇଁ ଜଣେ କାର୍ଯ୍ୟରତ ବିଚାରପତି କିମ୍ବା ଜଣେ ଅବସରପ୍ରାପ୍ତ ବିଚାରପତି କିମ୍ବା ଜଣେ ଜିଲ୍ଲା ଜଜ୍ ର୍ୟାଙ୍କର ଅଫିସରଙ୍କୁ, ଜୁଡିସିଆଲ ଅଫିସରଙ୍କୁ ତଦନ୍ତ ଦାୟିତ୍ୱ ଦିଆଯାଉ। ଏହା ଏକ ସ୍ପର୍ଶକାତର ଘଟଣା, ଏଥିରେ ପୋଲିସର ସମ୍ପୃକ୍ତି ରହିଛି, ତେଣୁ ତଦନ୍ତରେ ସର୍ବୋଚ୍ଚ ସ୍ୱଚ୍ଛତା ଓ ପ୍ରତିବଦ୍ଧତାର ଆବଶ୍ୟକତା ରହିଛି। ତେଣୁ ରାଜ୍ୟ ସରକାର ଏଭଳି ଏକ ଚିଠି ମାନ୍ୟବର ହାଇକୋର୍ଟକୁ ଲେଖିଥିଲେ, ହାଇକୋର୍ଟଙ୍କ ରେଜିଷ୍ଟ୍ରାରକୁ ଯୋଉ ଚିଠି ଲେଖିଥିଲେ ତା ସେଇ ପରିପ୍ରେକ୍ଷୀରେ ଆଜି ହାଇକୋର୍ଟ ଏ ନିର୍ଦ୍ଦେଶ ଦେଇଛନ୍ତି। ଜଷ୍ଟିସ ଜେପି ଦାସ ଯିଏ ଅବସର ନେଇସାରିଛନ୍ତି, ଓଡ଼ିଶା ହାଇକୋର୍ଟରୁ ବିଚାରପତି ଭାବେ ଅବସର ନେଇଛନ୍ତି, ତାଙ୍କୁ ଦାୟିତ୍ୱ ଦିଆଯାଇଛି।
ବିଭୂତି, ଏଠି ପ୍ରକ୍ରିୟାଟି କ'ଣ ରହିବ? ଯେଉଁଭଳି ଭାବରେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ବର୍ତ୍ତମାନ ପ୍ରକ୍ରିୟା କ'ଣ ରହିବ? ଯେହେତୁ ଅବସରପ୍ରାପ୍ତ ହାଇକୋର୍ଟଙ୍କ ବିଚାରପତି ତଦାରଖ କରିବେ, ଅର୍ଥାତ୍ ପ୍ରତ୍ୟେକ କ୍ଷେତ୍ରରେ କେତେ ଅଗ୍ରଗତି ହେଇଛି, କିଭଳି ଭାବରେ ଅଗ୍ରଗତି ହେଉଛି, ଆଗାମୀ ସମୟରେ କ'ଣ ଯୋଜନା ରହିଛି, ଏସବୁ ବିଷୟବସ୍ତୁକୁ ତାଙ୍କୁ ରିପୋର୍ଟ କରାଯିବ।
ନିଶ୍ଚିତ ରୂପେ ଦେଖନ୍ତୁ, ଯେତେବେଳେ ଜଣେ ଅବସରପ୍ରାପ୍ତ ବିଚାରପତି ବା ଜଜ୍ ଏ ଘଟଣାର ତଦାରଖ କରିବେ, ନିଜେ ପ୍ରତ୍ୟକ୍ଷ ଭାବେ ଏ ତଦନ୍ତକୁ ଦେଖିବେ, ତେଣୁ ଏଠି କ୍ରାଇମବ୍ରାଞ୍ଚ ଏଡିଜି ହିଁ ତାଙ୍କୁ ରିପୋର୍ଟ କରିବେ ଏବଂ ଯାହା ଡେ ଟୁ ଡେ ଆକ୍ଟିଭିଟିଜ, ଯେମିତିକି ତଦନ୍ତରେ କାହାକୁ ଜେରା କରାଯାଉଛି, ସେ ଏଏସ୍ଆଇଙ୍କୁ ରିମାଣ୍ଡରେ ନେଇକି ଜେରା ହଉ ବା ତାଙ୍କ ଭାଇଙ୍କୁ ଜେରା ହଉ ବା ତାଙ୍କ ପରିବାର ସଦସ୍ୟଙ୍କୁ ଜେରା ହଉ, ଏବଂ ଏଥିରେ କାହାର କାହାର ସମ୍ପୃକ୍ତି ରହିଛି, ଏଥିରେ ତାଙ୍କର କଣ ଆକ୍ଟିଭିଟିଜ ଥିଲା ଏଏସ୍ଆଇଙ୍କର, ସେ ସବୁ ଦିଗକୁ ନିଜେ ଜଷ୍ଟିସ ଜେପି ଦାସ, ଯିଏକି ଅବସରପ୍ରାପ୍ତ ବିଚାରପତି, ଯାହାକୁ ଏ ମାମଲାର ତଦନ୍ତ ଦାୟିତ୍ୱ ଦିଆଯାଇଛି, ଯାହାକୁ ତଦାରଖ କରିବା ପାଇଁ ନିଯୁକ୍ତ କରିଛନ୍ତି ଓଡ଼ିଶା ହାଇକୋର୍ଟ ଏବଂ ରାଜ୍ୟ ସରକାରଙ୍କ ଗୃହ ବିଭାଗର ଅନୁରୋଧ କ୍ରମେ ଓଡ଼ିଶା ହାଇକୋର୍ଟ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି ଯେ ଜଷ୍ଟିସ ଜେପି ଦାସ, ଯିଏକି ଅବସରପ୍ରାପ୍ତ ବିଚାରପତି, ସେ ଏହାର ତଦାରଖ କରିବେ ଏବଂ ତାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ ଘଟଣାର ତଦନ୍ତ ହବ। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କୁ ଯେଉଁଭଳି ଭାବରେ ଜଘନ୍ୟ ହତ୍ୟାକାଣ୍ଡ ଘଟିଲା ଏବଂ ଜଣେ ଏଏସ୍ଆଇ ହତ୍ୟା କଲେ ଗୋପାଳ ଦାସକୁ, କାହିଁକି ହତ୍ୟା କଲେ ଏବଂ ହତ୍ୟାକାଣ୍ଡର କାରଣ କଣ, ୟା ପଛରେ ଆଉ କିଛି କାରଣ ଲୁଚିକି ରହୁଛି କି? ତେଣୁ ଯେତେବେଳେ ଜଣେ ଜଜ୍ ପ୍ରତ୍ୟକ୍ଷ ଭାବେ ତଦାରଖ କରିବେ ଏବଂ ତାଙ୍କ ତତ୍ତ୍ୱାବଧାନରେ ଘଟଣାର ତଦନ୍ତ ହବ, ନିଶ୍ଚିତ ରୂପେ ଅନେକ ଲୁକାୟିତ ତଥ୍ୟ ବାହାରକୁ ଆସିବ ବୋଲି ଆମେ ଆଶା କରିବା।
ସେଇ ଉଦ୍ଦେଶ୍ୟ ମଧ୍ୟ ରହିଛି, ଯେହେତୁ ତଦନ୍ତର ତଦାରଖ କରିବେ ହାଇକୋର୍ଟଙ୍କର ଅବସରପ୍ରାପ୍ତ ବିଚାରପତି, କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ତଦନ୍ତର ତଦାରଖ କିନ୍ତୁ ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଜେପି ଦାସ କରିବେ, ଯେଉଁଭଳି ଭାବରେ ରାଜ୍ୟ ସରକାରଙ୍କ ପକ୍ଷରୁ ଏଭଳି ଯାଚିକା ଦିଆଯାଇଥିଲା। ବହୁତ ଧନ୍ୟବାଦ ଆଲୋଚନାରେ ଆମ ସହିତ ରହିଥିବାରୁ ବିଭୂତି। ଯେଉଁଭଳି ଭାବରେ ଆମେ ଦେଖୁଛେ ତଦନ୍ତର ତଦାରଖ, ଯେଉଁ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କୁ ଗୁଳି ମାରି ହତ୍ୟା ଘଟଣାର ତଦନ୍ତର ତଦାରଖ କରିବେ ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଜେପି ଦାସ।